ବଳ, ମତେ ଧରିବା ତ ନୁହେଁ ସହଜ।
ମୋତେ ଯେତେବେଳେ 8 ବର୍ଷ ବୟସ ହେଇଥିଲା, ସେତେବେଳେ ମଥୁରା ବିଜୟ ଚଳଚ୍ଚିତ୍ରରେ ଗୁରୁ ବାଳକୃଷ୍ଣ ଦାସଙ୍କ ନିର୍ଦ୍ଦେଶନାରେ ମୁଁ ଏଇ ଗୀତଟି ଗାଇଥିଲି।
କେହି ତ ନ ପାଏ ସଙ୍ଗରେ, କେହି ତ ନ ପାଏ ସଙ୍ଗ।
ମୋତେ ଲାଗେ ମୋର ସଙ୍ଗୀତ ଏଇ ଯେଉଁ ସମାଜର ବିଭିନ୍ନ ବର୍ଗର, ଶ୍ରେଣୀର, ବିଭିନ୍ନ ମାନେ କାଷ୍ଟ, କ୍ରିଡ୍, ରିଲିଜିଅନ୍ ନିର୍ବିଶେଷରେ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ।
मेरी आवाज ही पहचान है।
ମୋ ହଜବେଣ୍ଡ ବହୁତ ଗୀତ ଭଲ, ମୋତେ ବହୁତ ସାହାଯ୍ୟ ଦିଅନ୍ତି। ପିଲାମାନେ ମଧ୍ୟ ବହୁତ, ସେମାନେ ମୋତେ ଭାବନ୍ତି ଯେ ହଁ, ମୁଁ ଗୀତଟା ଗାଏ, ଗୀତରେ କେମିତି ଆଗକୁ ଯାଏ।
ପଶ୍ଚିମନ୍ତ ଗିରି ଶୃଙ୍ଗେ ବାଜେ ପ୍ରତିଧ୍ୱନି, ତୀର୍ଥମୟୀ ମା ମୋର ଉତ୍କଳ ଜନନୀ, ଉତ୍କଳ ଜନନୀ, ଉତ୍କଳ ଜନନୀ।
ମୋର ପିଲାଦିନଟି କଟକରେ ହିଁ କଟିଥିଲା, କାହିଁକିନା ବାପା ଚାକିରି କରୁଥିଲେ ଆଉ କଟକରେ ବକଲି ଗର୍ଲସ ହାଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। କିନ୍ତୁ ପିଲାଦିନଟା ମୋର ଏତେ ଖୁସିରେ କଟିଥିଲା ଯେ ପ୍ରଥମେ ଗୀତ ତ ଗାଉଥିଲି, କିନ୍ତୁ କଳା ବିକାଶ କେନ୍ଦ୍ରରେ ମୁଁ ଯେତେବେଳେ ନାଁ, ମୋ ବଡ଼ ମାଉସୀ ମୋ ନାଁଟା ଲେଖେଇ ଦେଲେ, ସେଇଠି ଆକ୍ଚୁଆଲି ଡ୍ରାମା ଥିଲା ସବୁବେଳେ ଆଉ ମୋର ଡ୍ରାମାରେ ବହୁତ ଇଣ୍ଟରେଷ୍ଟ ଥିଲା। ମୋତେ ଗୀତ ଅପେକ୍ଷା ମୋତେ ଡ୍ରାମାଟା ବେଶୀ ଅପିଲ୍ କରେ ଆଉ ମୋତେ ବେଶୀ ମାନେ ମୁଁ ତା ସାଙ୍ଗରେ କନେକ୍ଟେଡ଼ ହେଇପାରେ। ତ ସେଇ ଡ୍ରାମାଟା କରୁ କରୁ ସେଇଠି କାର୍ତ୍ତିକ ଘୋଷଙ୍କର ଧର୍ମା କ୍ୟାରେକ୍ଟରରେ, କୋଣାର୍କରେ ଏମିତି ଏମିତି ହେଇକି ଡ୍ରାମାରେ କରୁ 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 ତାପରେ ମୁଁ ସ୍କୁଲରେ ଆମର ସବୁ ଦେଶାତ୍ମବୋଧ ଗୀତ ବୋଲା ହୁଏ। ଏବଂ ପିଲାଦିନର ଗୋଟେ ବଡ଼ କଥା ହେଉଛି ଯେ ଆମେ ମାମୁଁ ଘରକୁ ଯାଉଥିଲୁ, ବାଲେଶ୍ୱରକୁ ଯାଉଥିଲୁ ମାମୁଁ ଘରକୁ, ଆଉ ସେଇଠି ଗୋଟେ ପୋଖରୀ ଥିଲା। ଆଉ ମୋ ବଡ଼ ମାଉସୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ ତୁ ଯଦି ତିନି ଚାରିଟା ଗୀତ ଉଠେଇକି ନ ଆସିବୁ, ମୋତେ ନ ଶୁଣେଇବୁ, ତାହେଲେ ତୋର ସେ ପୋଖରୀରେ ଗାଧେଇବା ହେବନି। ଆଉ ପୋଖରୀ ଗାଧେଇବାଟା ଆମମାନଙ୍କର ଗୋଟେ ବଡ଼ ଆଟ୍ରାକ୍ସନ୍ ଥିଲା। ହଁ, କାହିଁକିନା ପୋଖରୀରେ ଯାଇ ବୁଡ଼ି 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 ବହୁତ ସମୟ ଧରି ଗାଧେଇବା। ମୁଁ ସେଥିପାଇଁ କ'ଣ କରେ ନା, ସେତେବେଳେ ମୋର ବାବା ଗୋଟେ ଆଣିଥାନ୍ତି ଆମେରିକାରୁ ଗ୍ରୁଣ୍ଡିକ୍ ଟେପ୍ ରେକର୍ଡ଼ର ଗୋଟେ ଛୋଟ, ସେଇଟା ବଜେଇ ଦେଇକି ଯେଉଁ ପୁରୁଣା ଲତା ମଙ୍ଗେଶକରଜୀଙ୍କର ଗୀତ, ଇଭନ୍ ପୂଜା ସଂଖ୍ୟାର ଅକ୍ଷୟ ମହାନ୍ତିଙ୍କ, ପ୍ରଫୁଲ୍ଲ କରଙ୍କ ଗୀତ ସେତେବେଳେ ବାବା ଆମେରିକାରୁ ନେଇକି ଆସିଥିଲେ ଏବଂ ଶୁଣେଇଥିଲେ ଯେ ମୋ ଝିଅ ଗୀତ ଗାଉଛି ଆଉ ମୁଁ ତାକୁ ଏଇ ଗୀତ ଗୁଡ଼ାକ ଶୁଣେ। ସେଇଗୁଡ଼ା ଯେଉଁ କାନରେ ପଡ଼ି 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 ନା ଫଟାକ ଫଟାକ କରିକି ଉଠେଇ ଦିଆ ହୁଏ। ଆଉ ଛୋଟ ପିଲାଙ୍କ ଫର୍ମାଟିଭ୍ ଇୟର୍ସରେ ତ ବହୁତ ଜଲ୍ଦି ପିଲା ଉଠେଇ ଦିଅନ୍ତି। ତ ଉଠେଇ ଦେଇକି ମୁଁ ବଡ଼ ମାଉସୀଙ୍କୁ ଶୁଣେଇ ଦିଏ। ବଡ଼ ମାଉସୀ ପୁରା ଖୁସିରେ ଯେତେବେଳେ ବିଭରନ୍ତି, ମୁଁ ପଳେଇଯାଏ ପୋଖରୀକୁ। ତ ପିଲାଦିନଟା ମେନଲି ମୋର ଡ୍ରାମା ଓରିଏଣ୍ଟେଡ୍ ଏବଂ ଗୀତ ଯେହେତୁ ଘରେ କହୁଥିଲେ ଗୀତ ଗାଇବା ପାଇଁ, ଗୀତର ଗଳା ଥିଲା, ହଁ, ଗାଇବା ପାଇଁ ପିଲାଦିନରୁ। ଆଉ ଆମର ତ ବେଙ୍ଗଲୀ ଫ୍ୟାମିଲିରେ ଆମର ବହୁତ ମାନେ ରବୀନ୍ଦ୍ର ସଙ୍ଗୀତ ହଉ, ନଜରୁଲ ଗୀତି ହଉ, ଏଇସବୁ ଗୀତ ଗୁଡ଼ାକ ନିଶ୍ଚୟ ବୋଲା ହୁଏ। ଆଉ ସେ ଗୀତ ମାଧ୍ୟମରେ ମୋର ପିଲାଦିନଟା ଆକ୍ଚୁଆଲି କଟିଥିଲା। ସାତ ସୁରରେ ଆକ୍ଚୁଆଲି ମୁଁ ସ୍ୱର ଚିହ୍ନିବା ଆଗରୁ ମୁଁ ଗୀତ ଗାଉଥିଲି। ଖୁବ୍ ଛୋଟବେଳରୁ ଆକ୍ଚୁଆଲି ମୁଁ ଗୀତ ଗାଉଥିଲି ଏବଂ ବହୁତ ଗୀତ ଯେଉଁଗୁଡ଼ାକ ଟିକେ ଡିଫିକଲ୍ଟ ବି ଥିଲା ସେତେବେଳେ, ବେଙ୍ଗଲୀରେ ସନ୍ଧ୍ୟା ମୁଖାର୍ଜୀଙ୍କ ଗୀତ, ମୁଁ ସେଇଟା ବି ଉଠେଇ ପାରି ଦେଉଥିଲି ଏବଂ ଗଳାରେ ସେଟାକୁ ଗାଇ ଦେଉଥିଲି। କିନ୍ତୁ ବିଧିବଦ୍ଧ ଭାବରେ ମୋର କଳା ବିକାଶ କେନ୍ଦ୍ରରେ ଯେତେବେଳେ ଶିଖିଲି, ସେତେବେଳେ ହିଁ ବିଶ୍ୱନାଥ ରାଓ ସାର୍ ଥିଲେ ଏବଂ ସେ ହିଁ ମୋତେ ସାରେଗାମା ପାଧାନିସା, ଯେଉଁଟାକି ପ୍ରପରଲି ଗୋଟେ ଡିସିପ୍ଲିନରେ, ସେ ହିଁ କଳା ବିକାଶ କେନ୍ଦ୍ରରେ ହିଁ ମୋର ଗୀତର ସାଧନଟା ଆରମ୍ଭ ହେଲା। ମୋର ପ୍ରଥମ ଗୁରୁ ଥିଲେ ଗୁରୁ କ୍ଷିତୀଶ ଚନ୍ଦ୍ର ମୈତ୍ର, ଯିଏକି କଟକରେ। ମୁଁ ଯେତେବେଳେ ଛୋଟ ଥିଲି, ତାଙ୍କ ବୟସ ସେତେବେଳେ ବୋଧେ 80 ବର୍ଷର ଥିଲା ଏବଂ ସେ ସାଇକ୍ଲିଂ କରିକି ଆସୁଥିଲେ ସବୁଦିନ। ଆଉ ବିଶ୍ୱାସ କରିବେନି, ଅଧା ଦିନ ସେ ପଡ଼ିଯାଇଥାନ୍ତି, ତାଙ୍କର ଏମିତି ସବୁ ଖଣ୍ଡିଆ ଫଣ୍ଡିଆ ହେଇଯାଇଥାଏ, ହାତ ଫାତ ଇଏ କରୁଥିବେ, ତଥାପି ସେ ଆସିକି ପହଞ୍ଚିବେ। ମୁଁ କହିବି, ସାର୍, କ'ଣ ଏମିତି ହେଲା ଆପଣଙ୍କର? କ'ଣ ଗାଲରେ ଏମିତି ସବୁ ପଡ଼ିଯାଇଛନ୍ତି, କ'ଣ ହେଲା ସାର୍? ନା, ହଁ, ବେଙ୍ଗଲୀ ତ କହିଲେ, ପଡ଼େଗଲାମ ପଡ଼େଗଲାମ, ଏମିତି କହିବେ। ହଁ, କହିକି ପୁଣି ଥରେ ସେ ସେଇ ତାଙ୍କର ରିଆଜଟା, ମାନେ ତାନର ଇଏଟା କରିବା ଆରମ୍ଭ କରିବେ। ସେ ଥିଲେ ମୋର ପ୍ରଥମ ଗୁରୁ ଏବଂ ସେତେବେଳେ ତାଙ୍କର ଗୀତ, ତାଙ୍କ ସାଧନା, ତାଙ୍କର ସଂକଳ୍ପ, ତାଙ୍କର ଡେଡିକେସନ୍ ଏସବୁ ଦେଖିକି ମୁଁ ଭାବୁଥିଲି।
ଯେ ସଙ୍ଗୀତ କ'ଣ ଆକ୍ଚୁଆଲି ଏଇଆ, ମାନେ ଯେଉଁଟାକି ତମେ ସବୁ ଭୁଲିଯିବ ଏବଂ ସେ ସଙ୍ଗୀତ ହିଁ ହେଇଯିବ। ମାନେ ତାମାନେ ତମେ ଗାଉନ, ତମେ ଗୀତ ହିଁ, ତମେ ସଙ୍ଗୀତ। ସେଇଟା ମୁଁ ପ୍ରଥମେ ଶୁଣିଥିଲି କ୍ଷିତୀଶ ମୈତ୍ରଙ୍କ, ଯେଉଁଟାକି ମୁଁ ବହୁତ ପ୍ରଭାବିତ ହେଇଥିଲି, ମାନେ କେବେ ରହିଥିଲା। ତାପରେ ମୁଁ ଶିଖିଲି କଟକରେ ଦୀପକ ବସୁଙ୍କ ପାଖରୁ। ସେ ବି ଜଣେ ଏକଦମ ଉସ୍ତାଦ ଜଣେ ଥିଲେ ଏବଂ ମିଠା ଇଏରେ ଗାଉଥିଲେ। ତାଙ୍କର ମଧ୍ୟ କାନରେ ମୋର ବହୁତ ପଡ଼ୁଥିଲା ତାଙ୍କ ଗୀତ ଗୁଡ଼ାକ। ତାପରେ ମୋହନ ସାର୍, ମୋହନ ଚରଣ ସେନାପତି, ଯିଏକି ମହାବିଦ୍ୟାଳୟରେ ଥିଲେ ଏବଂ ଘରକୁ ଆସୁଥିଲେ, ସିଏ ପ୍ରପର ଡିସିପ୍ଲିନରେ ମୋତେ ରାଗ, ମାନେ 6 ବର୍ଷ ଧରିକି ବିଶାରଦ ପର୍ଯ୍ୟନ୍ତ ସେ ହିଁ ମୋତେ ଗାଇଡ଼ କରିଥିଲେ। ପ୍ରତ୍ୟେକ ଇଏର ତାନ, ଲୟକାରୀ ସେସବୁ ସେ ଶିଖେଇଥିଲେ। ଏବଂ ମୁଁ ଶେଷରେ ଖାଲି କହିଦେଉଛି, ଗୁରୁ JVS ରାଓଙ୍କର, ଯାହାଙ୍କର ଗୀତ ଗୁଡ଼ାକ ମୋତେ, ତାଙ୍କ ଗଳାର କାମଦାମ ଗୁଡ଼ାକ ସେ ମୋତେ ଶିଖଉଥିଲେ ଏବଂ ଗୋଟେ ଗୋଟେ ଟୁକୁଡ଼ାକୁ ବୋଧେ ଆମେ ବୋଧେ 2 ଦିନ 2.5 ଦିନ ଧରିକି ଗୋଟେ ଛୋଟ ଛୋଟ ଟୁକୁଡ଼ାକୁ ଗଳାରେ କରୁଥିଲେ, ଅଦରୱାଇଜ ହବନି। ହଁ, ତ ସେମିତି ଗୁରୁ ବିନା कैसे ଗୁଣ ଗାବେ, ଗୁରୁ ନ ମାନେ ତ ଗୁଣ ନ ଆବେ, ଗୁନିୟନ ମେବେ ଗୁନି କହାବେ, ଗୁରୁ ବିନା कैसे ଗୁଣ ଗାବେ। ଏମିତି ଥିଲା, ମାନେ ଏମିତି ଏଇଟା ତ ପ୍ରଥମେ ଶିଖିଥିଲି, କିନ୍ତୁ ବହୁତ ବନ୍ଦିଶ, ବହୁତ ଇଏ, ବହୁତ ବହୁତ ଶିଖେଇଥିଲେ। ତ ପିଲାଦିନଟା ମୋର ଆକ୍ଚୁଆଲି ରିଆଜରେ କଟିଥିଲା, ମାନେ ଏକଦମ ପ୍ରଚୁର ରିଆଜରେ କଟୁଥିଲା। ପ୍ରଥମେ ମୁଁ ଆକ୍ଚୁଆଲି ସେତେବେଳେ ବୋଧେ ମୋତେ 8 ବର୍ଷ ବୟସ, ମୁଁ କଳା ବିକାଶ କେନ୍ଦ୍ରରେ ଶିଖୁଥିଲି। ସେତେବେଳେ ବାଳକୃଷ୍ଣ ଦାସ ରେଗୁଲାରଲି ଆସୁଥିଲେ ଆମର କଳା ବିକାଶ କେନ୍ଦ୍ରକୁ ଏବଂ ସେ ଦିନେ ମୋତେ ଡାକିକି କହିଲେ ଯେ ଏ ଶୁଣ ଶୁଣ, ତୁ ଗାଇବୁ କି ଛୋଟ ଶ୍ରୀକୃଷ୍ଣ ଗୀତ? ମୁଁ ତ ସବୁଥିରେ ଏକଦମ ଥାଏ ଉସ୍ତାଦ, ମାନେ ଆଗରେ କେଉଁଠି ଯାଇ ମିଶିଯିବି। ମୁଁ କହିଲି ହଁ ସାର୍, ମୁଁ ଗାଇବି। ସେ କହିଲେ ହଉ ଠିକ୍ ଅଛି ତାହେଲେ। ଛୋଟ ଶ୍ରୀକୃଷ୍ଣର ଗୀତଟା ଶିଖେଇଲେ, ମୋତେ ଶିଖେଇଲେ, ମୁଁ ତାକୁ ଅଭ୍ୟାସ କଲି। ଆମେ ସେଇଟା ଥିଲା ମଥୁରା ବିଜୟ ଚଳଚ୍ଚିତ୍ରରେ ଅକଲ ମକଲ ଟକଲ ଟିଆଁ କାଳିଆ ନାଗର ମାର ଟିଆଁ, ଛୋଟ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଛନ୍ତି ଆଉ କୃଷ୍ଣର ଗୀତଟା ମୁଁ ଥିଲି ଆଉ ବାକି କୋରସଟେ ଥିଲେ ଅନ୍ୟମାନେ। ଅକଲ ମକଲ ଟକଲ ଟିଆଁ କାଳିଆ ନାଗର ମାର ଟିଆଁ, ପାରିବ ଯଦିକେ ଧରରେ ଧର, ରହରେ କନେଇ ହେବୁ ତୁ ଚୋର। ଆଚ୍ଛା ପାରିବ ଯଦିକେ ଧର, ଟାଟା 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 ଟାଟା, ଦହି ଦୁଧ କିଆରେ କଳା ଭୁଆ ଗୋପରେ କରୁ ତୁ ମୌଜ, ଆଏ ଗୋପରେ କରୁ ତୁ ମୌଜ। ହେ ହେ ସୁଦାମ, ଆରେ ହେ ସୁବଳ, ମତେ ଧରିବା ତ ନୁହେଁ ସହଜ, ମତେ ଧରିବା ତ ନୁହେଁ ସହଜ। ଏଇଟା ଥିଲା ମୋର ପ୍ରଥମ ଗୀତ। ଆକ୍ଚୁଆଲି ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ସ୍ମୃତିଟା ବହୁତ ଗଭୀର, ବହୁତ ଗଭୀର। ଆଉ ସେ ଜଣେ ବହୁତ ଗଭୀର ମଣିଷ ଥିଲେ, ମାନେ ଯେତିକି ଆମେ ତାଙ୍କ ସାଙ୍ଗେ ମିଶିଛୁ, କାହିଁକିନା ସେ ଆମ ସ୍କୁଲକୁ ସବୁବେଳେ ଆସୁଥିଲେ ଏବଂ ସ୍କୁଲରେ ଶିଖଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସ୍କୁଲ ପାସ୍ କଲା ପରେ ମୁଁ ତାଙ୍କୁ ସିନେମାରେ ଗାଇଲି ଏବଂ ସେ କହିବେ ଯେ ଆଜି ଗୋଟେ ଗୀତ ଉଠେଇବା, ପୂଜା ସଂଖ୍ୟା ଗୀତ ସେତେବେଳେ ଥାଏ। ମୁଁ କହେ ଯେ ହଁ ଉଠେଇବା, କିନ୍ତୁ ମୁଁ ତ ଶିଖିନି। ସେ କହିଲେ ଶିଖିବୁ କ'ଣ, ଏମିତି ଏମିତି କହୁଥାନ୍ତି, ଶିଖିବୁ କ'ଣ, ସିଧା ଫ୍ଲୋରକୁ ଚାଲି ଆସୁ, ଫ୍ଲୋରରେ ଶିଖିବୁ। ଆଣ୍ଡ ବିଲିଭ୍ ମି, 10 ମିନିଟ୍ରେ ସେ ଶିଖେଇବେ ଏବଂ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ ହେଇକି ସେଟା ସରିବ। ମୁଁ ସେ ଗୀତଟା ଆପଣମାନଙ୍କୁ ଶୁଣାଉଛି, ସେଟା ଲେଖା ବି ତାଙ୍କର, ସ୍ୱର ବି ତାଙ୍କର। ମୁଁ ଏକ ଗୋଲାପୀ ସ୍ୱପ୍ନ କେଉଁ ଏକ କାପୁରୁଷ ନିଦରେ, ଯିଏ ମତେ କହି ନାହିଁ ମୁଁ ତୁମକୁ ଭଲ ପାଏ କେବେ ସାହସରେ, ମୁଁ ଏକ ଗୋଲାପୀ ସ୍ୱପ୍ନ କେଉଁ ଏକ କାପୁରୁଷ ନିଦରେ। ମୁଁ ସିନେମାରେ ତାଙ୍କ ସାଙ୍ଗରେ ବଧୂ ନିରୁପମାରେ ତାଙ୍କର ମୋର ଗୋଟେ ଡୁଏଟ୍ ଥିଲା, ହଁ, ସଜନୀ ସଜନୀ ଦିବସ ରଜନୀ, ଏମିତି ତାଙ୍କ ସାଙ୍ଗେ ଡୁଏଟ୍ଟା ଥିଲା। ତାପରେ କାଳିଆ ଭରସା ଚଳଚ୍ଚିତ୍ରରେ ମଧ୍ୟ ଟାଇଟଲ୍ ସଙ୍ଗଟା ଥିଲା। ଏମିତି ଗଙ୍ଗା ଯମୁନା ସରସ୍ୱତୀରେ ମଧ୍ୟ ଦୁଇଟା ଗୀତ ଥିଲା। ତ ମୁଁ ଶୁଣାଉଛି ଆପଣଙ୍କୁ ସେଇ ଯେଉଁଟା ତାଙ୍କ ସାଙ୍ଗେ ଡୁଏଟ୍ଟା ଥିଲା, ସେଇଟା ମୁଁ।
ସଜନୀ ସଜନୀ ଦିବସ ରଜନୀ, ସଜନୀ ସଜନୀ ଦିବସ ରଜନୀ, କେତେ ସ୍ନେହ ଦେଲେ ତୋର କରଜ ସୁଝୁନି, କେତେ ସ୍ନେହ ପାଇଲେ ବି ମନ ମୋ ବୁଝୁନି। ସଜନୀ ସଜନୀ ଦିବସ ରଜନୀ, ସଜନୀ ସଜନୀ ଦିବସ ରଜନୀ।
ପ୍ରଥମେ ତ ଆକ୍ଚୁଆଲି ଖୁସିଟା ତ ବହୁତ ବେଶୀ ଥିଲା, କାହିଁକିନା ଯେ ତାଙ୍କ ସାଙ୍ଗରେ ଗୋଟେ ମିଳୁଛି। ସେ ଯେତେବେଳେ ଫୋନ୍ କରିକି କହିଲେ ଗାଇବୁ, ମାନେ ଏକଦମ ନିଧି ପାଇଲା ଭଳିଆ ଲାଗେ ଯେ ସେ କହୁଛନ୍ତି ବୋଲି। ଆଉ ଭାରି ପିଲା ଭଳିଆ ଭଲ ପାଉଥିଲେ, କାରଣ ତାଙ୍କ ଝିଅ ଆମ ସାଙ୍ଗ ଥିଲା ତ, ବହୁତ ବହୁତ ଛୁଆ ଭଳିଆ ଭଲ ପାଉଥିଲେ ଏବଂ କହୁଥିଲେ ଯେ ହଁ, ଠିକ୍ ଅଛି, ତାହେଲେ ଯିବା। କିନ୍ତୁ ଡର ବି ଥିଲା ଯେ ଉଷା ଉଥୁପ ଷ୍ଟୁଡ଼ିଓ କଲିକତାକୁ ଯିବୁ ଏବଂ ସେଇଠି ରେକର୍ଡ଼ିଂ ହେବ। ମନ ଭିତରେ ବହୁତ ଆଶଙ୍କା, ଭୟ ବି ବହୁତ ରହୁଥିଲା ସେତେବେଳେ। ଗୀତ ଯେତେ କଲେ ବି ଛାତିଟା ଖାଲି ରେକର୍ଡ଼ିଂ ବେଳକୁ ଧଡ଼ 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 ହେଇଯାଏ। କିନ୍ତୁ ସେ ବହୁତ ମାନେ ଇଜି କରାନ୍ତି ଏବଂ କହିବେ, ତାଙ୍କର ବହୁତ ଗୋଟେ ଗାଇଡେନ୍ସ ମୋର ମନେ ଅଛି। ଗାଇଲା ବେଳେ ମୁଁ ଯେତେବେଳେ ଗାଇବି, ଅନ୍ତରଟା ଧର ଏମିତି ଗାଉଛି,
ତୁ ମତେ ପାଇଲୁ, ମୁଁ ତତେ ପାଇଲି, ତଥାପି ଲାଗୁଛି ଡର, ତଥାପି ଲାଗୁଛି ଡର।
ସେ କହିବେ, କଟ୍, ଏଇଟା କ'ଣ ଚାଲିଛି? ଏଇଟା କ'ଣ ତୁ ହିରୋଇନ୍ ନା କ'ଣ? ଏଇଟା ତମେ ପ୍ଲେବ୍ୟାକ୍ରେ ଗାଉଛ, ପ୍ଲେବ୍ୟାକ୍ରେ ମୁହଁ ଖୋଲିକି ଗାଅ, ଏତେ ଚିପି ଚିପି ଗାଇବାର କିଛି ନାହିଁ। ସେଇଦିନ ମୁଁ ଜାଣିଲି ଆକ୍ଚୁଆଲି ଯେ ପ୍ଲେବ୍ୟାକ୍ ସିଙ୍ଗିଂରେ ତମେ ହିରୋଇନ୍ ପାଇଁ ଗାଇଥାଅ, ଗାଇ ପାରୁଥାଅ ହୁଏତ, ବଟ୍ ତମର ସେଇ ଯେଉଁ ଖୋଲା ଭାବରେ ଗାଇବାର, ସେଇଟା ହିଁ ହେଉଛି ତମ ସିଙ୍ଗିଂର। ଏବଂ ସେକେଣ୍ଡ ଥିଙ୍ଗ, ଆଉ ଗୋଟେ କଥା କହୁଥିଲେ ଯେ କ'ଣ ଖିଆପିଆ କରି ଆସିଛ? ମୁଁ କହିଲି ହଁ ଆଜ୍ଞା, ଖିଆପିଆ ପୁରା ପେଟ ଭର୍ତ୍ତି କରି। ମୁଁ ଭାବିଲି ସେ ବୋଧେ ଭାବିବେ ନହେଲେ ଖାଇବାର କେଉଁଠି ହେବ। ସେ କହିଲେ, "No, a hungry bird sings well." ତମେ ଖାଇବା ନ ଖାଇକି ଏବଂ ଏକଦମ ପେଟ ଖାଲି କରିକି ତମେ ଗାଇବ। ତ ଏମିତି ଭାବରେ ତାଙ୍କର ସାଙ୍ଗରେ ଯେଉଁ ଟିପ୍ସ ଗୁଡ଼ାକ ମୋତେ ବହୁତ ଜୀବନରେ କାମ ଦେଇଛି ଏବଂ ବହୁତ ମନ ଭିତରେ ମାନେ ରହିଯାଇଛି ମୋର ଗୋଟେ ମାର୍କ ଭଳିଆ।
ଏଇ ଭରା ଜହ୍ନ ରାତି, ଝୁରା ମନ ଝରା ଗୀତି, ଦୁଇ ମରମର ସୁର ହରା ସୁର, ଅଭୁଲା ଅଲିଭା ଗୀତି। ଏଇ ଭରା ଜହ୍ନ ରାତି, ଝୁରା ମନ ଝରା ଗୀତି।
ଏ ଗୀତଟା ମୋତେ ସବୁଠୁ ଭଲ ଲାଗେ। ତାଙ୍କର ଗୀତଟା ଯେମିତି ଭିତରେ ପଶିଯାଏ ଏ ଗୀତଟା ଯେତେବେଳେ ମୁଁ ଶୁଣେ, ଆଉ ତାଙ୍କର ହାରମୋନାଇଜେସନଟା ମୋତେ ସବୁଠୁ ଭଲ ଲାଗେ ଅକ୍ଷୟ ମହାନ୍ତିଙ୍କର। ସେଟା କେବେ ବି ମୁଁ ଶୁଣିନି, କାହିଁକିନା ବହୁତ ବହୁତ ସମୟ ସେ ସ୍କୁଲରେ କଟଉଥିଲେ ଆଉ ହାରମୋନାଇଜେସନଟାକୁ ବହୁତ ଭଲ ଭାବରେ ସେ କରୁଥିଲେ। ମେଲ୍ ଗାଉଛନ୍ତି ଏମିତି, ଫିମେଲ୍ ଗାଉଛନ୍ତି କି ସ୍କୁଲରେ ବଡ଼ମାନେ ମାନେ ଗାଉଛନ୍ତି, ସାନମାନେ ଅଲଗା, ସେଇ ହାରମୋନାଇଜେସନଟା ବହୁତ ଭଲ କରୁଥିଲେ ସେ। ଫ୍ଲୋରେ ଯେଉଁଦିନ ଏଇ ଥିଲା ମୁଁ ଏକ ଗୋଲାପୀ ସ୍ୱପ୍ନ, ସେଦିନ ସେ ଆଉ ଗୋଟେ ଗୀତ ବି ସେ ଲେଖିଦେଲେ ସାଙ୍ଗେ ସାଙ୍ଗେ। କହିଲେ, ଏଇଟା ତ ଗାଇଲୁ, ଭଲ ଗାଇଲୁ, ତାହେଲେ ଆଉ ଗୋଟେ ଗୀତ ବି କରିଦେଇକି ସାଙ୍ଗେ ସାଙ୍ଗେ ସେ ମାନେ ଲାଇଭ୍ ଥିଲା ତ, ସାଙ୍ଗେ ସାଙ୍ଗେ ମୋତେ ଶିଖେଇଲେ ସେ ଗୀତଟି। ଏବଂ ସାଙ୍ଗେ ସାଙ୍ଗେ ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ତାଙ୍କର ପ୍ରତିଭା କେଉଁ ଲେଭେଲର ପ୍ରତିଭା ତାଙ୍କର, କେଉଁ ମାନେ ଡିପ୍ ଲେଭେଲରେ ସେ ବୁଡ଼ିକି ରହିଥିଲେ ଯେ ତାଙ୍କର ଶବ୍ଦ ସଂଯୋଜନା, ସ୍ୱର ସଂଯୋଜନା, ଅକ୍ଷର, ତାଙ୍କର ବୁଝିବା, ତାଙ୍କର ଡେଲିଭରି, ତାଙ୍କର ମଡ୍ୟୁଲେସନ୍ ସବୁ ଯେମିତି ଗୋଟେ ୟୁନିକ୍, ଆକ୍ଚୁଆଲି ୟୁନିକ୍। ମାନେ ମୁଁ ତ ଗୋଟେ ଛାର ମାନେ ଇଏ, କିନ୍ତୁ ମୁଁ ଭାବୁଛି ଯେ ସେ ତାଙ୍କର ଆଶୀର୍ବାଦ, ତାଙ୍କ ସଂସ୍ପର୍ଶରେ ଆସିବାଟା ବି ଗୋଟେ ଲାଇଫ୍ ଟାଇମ୍ର ଗୋଟେ ମାନେ ବଡ଼ କଥା। He was a godly figure. ମୁଁ ମୋ ଜାତିକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମାନେ ମୁଁ ଓଡ଼ିଶାରେ ଆସି ରହିଛି, ଆମେ ବହୁତ ବର୍ଷ ହେଲା ରହିଛୁ, କିନ୍ତୁ ମୁଁ ପ୍ରକୃତରେ ଓଡ଼ିଆ ଜାତିକୁ ବହୁତ ଭଲ ପାଏ। ଏବଂ ମୋତେ ଲାଗେ ଯେ ଯେତେବେଳେ ପୃଥିବୀରେ କୌଣସି କମ୍ୟୁନିଟି, କୌଣସି ଦେଶ, କୌଣସି ନେସନ୍, କୌଣସି ରାଜ୍ୟ ଆଗକୁ ଯାଇନଥିଲା, ସେତେବେଳେ ଆମ ଜାତି ହିଁ ସାଧବ ଭାବରେ, ପାଇକ ଭାବରେ ଯୁଦ୍ଧ କରିକି, ସାଧବ ଭାବରେ ବଣିଜ କରିକି ଏବଂ ଭାତୃଭାବ ସୃଷ୍ଟି କରିକି ସେଇ ଜାତି ହିଁ ଆଗକୁ ଯାଇଥିଲା। ସେଥିପାଇଁ ମୁଁ ଯେତେବେଳେ ପ୍ରକୃତରେ ଦେଶାତ୍ମବୋଧ ଗୀତ ଗାଏ, ମୋ ଭିତରେ ଗୋଟେ, ମୁଁ ଯେବେ ବି ଗାଏ, ମୋ ଭିତରେ ସ୍ପନ୍ଦନ ଏବଂ ଗୋଟେ ମାନେ ରୁମ ମୋର ଟାଙ୍କୁରି ଉଠେ। ଏବଂ ଯେଉଁମାନେ ଲେଖିଛନ୍ତି ସେମାନଙ୍କୁ ଭାବେ କେତେ ସେମାନେ ଭିତରେ ପଶିଛନ୍ତି, କେତେ ଜାତିକୁ ଭଲ ପାଉଛନ୍ତି ଯେ ସେମାନେ ଏମିତି ଲେଖା ଲେଖିପାରିଲେ। ତ ମୁଁ ପ୍ରକୃତରେ ବହୁତ ମାନେ ମୋତେ ଅଲଗା ସବୁ ଗୀତ ଅପେକ୍ଷା ମୋତେ ଦେଶାତ୍ମବୋଧ ଗୀତ ସବୁଠୁ ଭଲ ଲାଗେ। ସ୍କୁଲରେ ଯେମିତି ଲାଗୁଥିଲା, ଏବେ ବି ମୋତେ ସେମିତି। ଯେମିତିକି କାନ୍ତ କବିଙ୍କର ଗୋଟେ ଗୀତ, ଆମେ ସେଟା ସ୍କୁଲରେ ଶିଖିଥିଲୁ ଏବଂ ସେଟା ଏମିତିଆ: କୋଟି କୋଟି କଣ୍ଠେ ଆଜି ଉଠୁରେ ଗମ୍ଭୀରେ ବାଜି ଉତ୍କଳର ଜୟ ଗୀତି ଉନ୍ମାଦନା ଭରା, ଆଜି କମ୍ପି ଉଠୁ ଶୈଳ ରାଜି ସସାଗରା ଧରା, କମ୍ପି ଉଠୁ ଶୂନେ ଶୂନେ ଆକାଶ ବନି, ପୁଣ୍ୟମୟୀ ମା ମୋର ଉତ୍କଳ ଜନନୀ, ଉତ୍କଳ ଜନନୀ, ଉତ୍କଳ ଜନନୀ। ସତ୍ୟର ଯେମିତି ଗୋଟେ ଇନହେରେଣ୍ଟ ଶକ୍ତି ଅଛି ନା, ସଙ୍ଗୀତର ବି ଠିକ୍ ସେମିତି ଗୋଟେ ଶକ୍ତି ଅଛି। ସେ ପାୱାରଟା ଏତେ ବଳବତ୍ତର, ଏତେ ବେଶୀ ପାୱାରଫୁଲ୍, ସେଇ ଯେଉଁ ସଙ୍ଗୀତର ଭିତରେ ଯେଉଁ ଭର୍ତ୍ତି ହେଇକି ରହିଥାଏ ଯେଉଁ ଶକ୍ତିଟା। ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି ଯେ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କ ପାଇଁ ମୁଁ ବହୁତ ପ୍ରୋଗ୍ରାମ୍ସ, ମାନେ ବହୁତ କ୍ୟାନ୍ସର ସେଲ୍ଟର୍ସକୁ ଯାଏ, ଟାଟା ମେମୋରିଆଲ ସେଣ୍ଟରକୁ ମଧ୍ୟ ଯାଇଛି ଏବଂ ସେଠି ଗୋଟେ ପ୍ରୋଗ୍ରାମ ହେଉଥିଲା ପେଡିଆଟ୍ରିକ୍ ପେସେଣ୍ଟସ୍ ମାନଙ୍କ ପାଇଁ। ତାଙ୍କ ମାଆ ମାନେ କ୍ୟାନ୍ସର ଛୁଆ ଯେଉଁମାନଙ୍କୁ ହେଉଛି ସେମାନଙ୍କୁ ଆଣିକି ମୁହଁରେ ବାନ୍ଧିଥାନ୍ତି, କରିଥାନ୍ତି, ଆସିକି ବସିଥାନ୍ତି। ବୋଧେ 500 ଲୋକ ଖଣ୍ଡେ ହେଇଥିବେ ସେଠି ଏବଂ ମୁଁ ମ୍ୟୁଜିକ୍ରେ ଗାଉଥାଏ ଗୀତ ଏବଂ ଏଇ ଗୀତଟି ତା ଭିତରେ ମୁଁ ଗାଇବାର ମାନେ ଡିସାଇଡ୍ କଲି। ସେଟା ହେଉଛି ତୁ ଧାର ହେ ନଦିଆ କି, मैं तेरा किनारा हूँ, तू मेरा सहारा है, मैं तेरा सहारा हूँ, दो पल के ये जीवन से। ଏଇ ଗୀତଟା ଯେତେବେଳେ ଗାଇଲି, ଆପଣ ଭାବିପାରିବେନି, ମୁଁ ତ ଦେଖୁଥାଏ ସାମ୍ନାରେ ମା ମାନେ ବସିଥାନ୍ତି ତାଙ୍କ ଛୁଆମାନଙ୍କୁ ଧରିକି। ଯାହା ହେଲେ ବି ରିସ୍କ, ସେମାନେ ଭଲ ହେଇଯାଉଛନ୍ତି, ବଟ୍ ଷ୍ଟିଲ୍ ସେଇ ଆଶଙ୍କାରେ ତ ରହିଛନ୍ତି। ଆଉ କେତେ ଜଣଙ୍କ ଆଖିରୁ ନା ଧାର ଧାର ଲୁହ ବୋହି ଯାଉଥାଏ। ମୁଁ ବି ତ ଲାଷ୍ଟରେ ମାନେ କାନ୍ଦି ପକେଇଲି, କାହିଁକିନା ମୋତେ ଏତେ ଟଚ୍ ଲାଗିଲା। ତାପରେ ଯେତେବେଳେ ୱାସରୁମ୍କୁ ଗଲି ନା, ସେଠି ବହୁତ ଜଣ ଆସିଲେ ବାହାରକୁ ଏବଂ ମୋତେ ଧରିକି କହିଲେ, ଏ ଗୀତଟା ଆମକୁ ଏତେ ଭଲ ଲାଗିଲା, ଏତେ ଆମକୁ ଟଚ୍ କଲା, ଏତେ ଆମ ଭିତରର ଗୋଟେ ଯେମିତି ଦୁଃଖଟାକୁ କ୍ଲିନ୍ସ କରିଦେଲା। ମୁଁ ସେଇଦିନ ପରଠୁ ମୁଁ ଜାଣିଲି ଯେ ଆକ୍ଚୁଆଲି ଖାଲି ଗୀତଟା ଶୁଣନ୍ତିନି, ଭିତରର ଯେଉଁ ଦୁଃଖ, କଷ୍ଟ, ନୈରାଶ୍ୟ, ଯେଉଁ ମାନେ ଯେତିକି ତାଙ୍କ ଭିତରେ ଯେଉଁ ଯନ୍ତ୍ରଣା, ସେଇଥିରୁ ମଧ୍ୟ ଉପଶମ ମିଳେ। ମୁଁ ଯେତେବେଳେ ରିଆଜ କରୁଥାଏ ନା, ମୋ ସାମ୍ନାରେ ବହୁତ ମନି ପ୍ଲାଣ୍ଟ ରଖିଥାଏ ଏବଂ ସେ ମନି ପ୍ଲାଣ୍ଟଟା ନା ମୋତେ ଲାଗେ ସେମାନେ ଶୁଣୁଛନ୍ତି ବୋଲି। ସେମାନେ ଗ୍ରୋ କରନ୍ତି, ବହୁତ ଗ୍ରୋ କରନ୍ତି। ବହୁତ ଭର୍ତ୍ତି କରି ରଖିଛି ମୁଁ ଗଛପତ୍ର ଆଉ ସମସ୍ତେ ମୋତେ ଲାଗେ ଶୁଣନ୍ତି। ଏବଂ ଛୋଟ କୁକୁର ଗୋଟେ ମୋର ଅଛି, ସେ କୁକୁର ବି ଗୋଟେ ଚେୟାର ଉପରେ ବସିକି ସେ କ'ଣ କରିବ, ଏମିତି କରି ରହିକି ସେ ତାର ମାନେ ସେତିକି ସମୟ, ମୁଁ ଯେତେ ସମୟ ରିଆଜ କରୁଥିବି, ଘଣ୍ଟେ, 2 ଘଣ୍ଟା, 2.5 ଘଣ୍ଟା, ସେ ପୁରା ବସିଥିବ ଏକଦମ। ଯେମିତି ଶ୍ରୀମା କହିଥିଲେ ନା ଯେ ମେଡିଟେସନରେ ତାଙ୍କର ଗୋଟେ ଛୋଟ ଇଏ ଥିଲା, ବିଲେଇ ଗୋଟେ ଥିଲା, ଆଉ ସେ ବି ମେଡିଟେଟ୍ କରେ। ତ ସେଇଟା ଯେଉଁ ପାୱାର ଅଫ୍ ମ୍ୟୁଜିକଟା ନା, ମୁଁ ମଧ୍ୟ ଏକ୍ସପେରିମେଣ୍ଟ କରେନି, କିନ୍ତୁ ମୁଁ ବୁଝିପାରେ ଯେ ଏଇଟା ଆକ୍ଚୁଆଲି ମାନେ ଯଦି ଆମେ ଏ ସଂସାରକୁ ମ୍ୟୁଜିକ୍ ଦେବୁ, ପିଓର ମ୍ୟୁଜିକ୍, ଗୁଡ୍ ମ୍ୟୁଜିକ୍ ଏବଂ ଟଚିଂ ମ୍ୟୁଜିକ୍ ଦେବୁ, ଯଦି ଆମକୁ ଟଚ୍ କରିବ, ତାହେଲେ ସେଟା ନିଶ୍ଚୟ ପୃଥିବୀରେ ଟଚ୍ କରିବ ଏବଂ ତା ଦ୍ୱାରା ମଣିଷ ମନରେ ଯେଉଁ ଆଙ୍ଗଜାଇଟି, ଯେଉଁ ମେଣ୍ଟାଲ ହେଲ୍ଥର ଇସ୍ୟୁଜ୍, କେସେସ୍, ସେଗୁଡ଼ାକ ନିଶ୍ଚୟ କମିଯିବ। ଆମେ ଏଇ ସଙ୍ଗୀତ ମାଧ୍ୟମରେ ନା ଈଶ୍ୱରଙ୍କ ସାଙ୍ଗରେ ସଂଯୁକ୍ତ ହେଇଯାଉ। ଆଉ ମୋତେ ନା ଜଗନ୍ନାଥଙ୍କର ଯେଉଁ ତାଙ୍କର ଭାବ ଏବଂ ଜଗନ୍ନାଥଙ୍କ ସାଙ୍ଗେ ଭକ୍ତର ଯେଉଁ ସଂଯୋଗ, ଆଉ ତାଙ୍କର ସେଇଟା ମୋତେ ବହୁତ ବହୁତ ଅପିଲ କରେ, କାହିଁକିନା ମୋତେ ଲାଗେ ଜଗନ୍ନାଥ ଆଉ କେଉଁଠି ବସିନାହାନ୍ତି, ଏ ଭାବରେ ବନ୍ଧା, ଏ ଭକ୍ତିରେ ବନ୍ଧା, ଏ ସମର୍ପଣରେ ବନ୍ଧା। ସାଲବେଗଙ୍କର ଏଇ ଗୀତଟି ମୁଁ ଶୁଣାଉଛି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ମୋତେ ଲାଗେ ଗୋଟେ ମୁଦ୍ରାର ଯେମିତି ଏପାଖ ସେପାଖ, ସେଟା ଏଇ ସଙ୍ଗୀତ ମାଧ୍ୟମରେ ମୁଁ ଆକ୍ଚୁଆଲି ରେଗୁଲାର ଯେଉଁ ସିନେମାରେ ଗାଇବା ସେସବୁ ମୋତେ ଆଉ ବେଶୀ ଅପିଲ କଲାନି, କାହିଁକିନା ମୁଁ ଦେଖିଲି ମୋ ଚାରିପାର୍ଶ୍ୱରେ ଯେତେବେଳେ କେତେ ଲୋକ ଦୁଃଖ ଯନ୍ତ୍ରଣା କେତେରେ ଅଛନ୍ତି, ସେତେବେଳେ ମୁଁ କେବଳ ନିଜର ଗୀତ, ନିଜ ପପୁଲାରିଟି, ନିଜର ମାନେ ଏରେ ମତ୍ତ ହେଇକି ରହିଲି, ସେଥିରେ ମୁଁ କିଛି ଆନନ୍ଦ ପାଇଲିନି। ମୁଁ ସେଥିପାଇଁ କ'ଣ କରେ ନା, ଯେଉଁ destitute home, orphanage, senior citizens forum, cancer patients, differently ମାନେ ଦିବ୍ୟାଙ୍ଗ ପିଲା, ମୋତେ ଲାଗେ ମୋର ସଙ୍ଗୀତ ଏଇ ଯେଉଁ ସମାଜର ବିଭିନ୍ନ ବର୍ଗର, ଶ୍ରେଣୀର, ବିଭିନ୍ନ ମାନେ କାଷ୍ଟ, କ୍ରିଡ୍, ରିଲିଜିଅନ୍ ନିର୍ବିଶେଷରେ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ମୁଁ ଆଉ ସଙ୍ଗୀତଟାକୁ ମୋର ଅଲଗା କରି କରିପାରିଲି ନାହିଁ। ମୁଁ ସଙ୍ଗୀତଟା କେବଳ ତାଙ୍କ ସାଙ୍ଗରେ, ତାଙ୍କରି ପାଇଁ, ତାଙ୍କର ମାଧ୍ୟମରେ ହିଁ ମୁଁ ସମାଜଟାକୁ ଦେଖିବା ପାଇଁ ଚାହିଁଲି, ଖୋଜିବା ପାଇଁ ଚାହିଁଲି ଏବଂ ମୁଁ ଅନୁଭବ କରିବା ପାଇଁ ଚାହିଁଲି ମୋର ଏଇ ସଙ୍ଗୀତ, ଏଇ ଗଳା ମାଧ୍ୟମରେ। ସେଥିପାଇଁ ମୁଁ ଏଟା ସମାଜ ଆଉ ସଙ୍ଗୀତ ସାଧନା ମୋର ଦୁଇଟା ଯାକ ଆକ୍ଚୁଆଲି ଏକା ଧାରରେ ପ୍ୟାରାଲେଲି ଏବଂ ଏକା ସାଙ୍ଗରେ ଚାଲିଛି। ବିଦେଶ ମାଟିରେ ଓଡ଼ିଆମାନଙ୍କ ପାଖରେ ମୁଁ ଯେତେବେଳେ ଯାଇକି ମୋର ଓଡ଼ିଆ ଗୀତ, ପଲ୍ଲୀ ଗୀତ, ମୋର ଆଧୁନିକ ଗୀତ, ନିଜ ଗୀତ ଏସବୁ ଯେତେବେଳେ ଶୁଣାଏ, ସେମାନେ ପ୍ରକୃତରେ ଏତେ ମନ ଦେଇକି ଶୁଣନ୍ତି। କାହିଁକି ଜାଣିଛନ୍ତି ନା? ସେମାନେ ଓଡ଼ିଶାରୁ ବହୁତ ଦୂରରେ ରହୁଛନ୍ତି, ବହୁତ କନେକ୍ଟେଡ଼ ରୁହନ୍ତି ରୁଟ୍ ସାଙ୍ଗରେ, ଏତେ କନେକ୍ଟେଡ଼ ରୁହନ୍ତି, ମାନେ ତରସି, ମାନେ ଯାହା କହନ୍ତି ଉଦ୍ବେଗ ତାଙ୍କର ଥାଏ ଯେ ଓଡ଼ିଆ ଗୀତ କେମିତି ଆସିବୁ ଶୁଣିବୁ। ଆଉ ଓଡ଼ିଆ ଗୀତ ଭିତରେ ଯେତେବେଳେ ଗାଏ ନା, ସେତେବେଳେ ପୁରା ପଶି ଯାଆନ୍ତି, କୌଣସି କ୍ରିଟିସାଇଜ୍ ମାନେ ସେଇ ଆଙ୍ଗେଲରୁ ସେମାନେ ଦୂରକୁ ଥାଆନ୍ତି। ସେଥିପାଇଁ ଅଡ଼ିଏନ୍ସ ଯିଏ ମୁଁ ଗାୟିକା ଏବଂ ଗୋଟେ ସ୍ପିରିଚୁଆଲ ଏନଭାୟରମେଣ୍ଟ ବିଦେଶରେ ସୃଷ୍ଟି ହୁଏ ଆଉ ସେମାନେ ଭରି ଭରି ଆନନ୍ଦ ନିଅନ୍ତି। ଅଳ୍ପ ସମୟ ପାଇଁ ହୁଏତ 45 ମିନିଟ୍ ପାଇଁ ଯାଉ, କିନ୍ତୁ କହିବେ ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ, ଏଇ ଗୀତଟା ଜାଣିଛନ୍ତି, ଏଇ ଗୀତରେ। ଆଉ ମୁଁ ବି ମନ ଭରିକି ଉପଭୋଗ କରେ ବିଦେଶରେ। ଲତା ମଙ୍ଗେଶକରଜୀଙ୍କର ଗୀତ ପିଲାଦିନରୁ ମୁଁ ଶୁଣି ଶୁଣିକି ବଡ଼ ହେଇଛି ଏବଂ ତାଙ୍କର ଗୀତ ଗୁଡ଼ାକ ମୋତେ ଯେଉଁ ଛୋଟ ଛୋଟ କାମ ଗୁଡ଼ାକ ନା, ଯେଉଁ ବାରିକ ଜିନିଷ ଗୁଡ଼ାକ, ସେଇଗୁଡ଼ାକ ଯେମିତି ମୋତେ ଛୁଇଁଯାଏ ଆଉ ସେଗୁଡ଼ାକ ଗଳାରେ କରିବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ଆପଣଙ୍କୁ ଶୁଣାଉଛି ଗୋଟେ।
आपकी नजरों ने समझा प्यार के काबिल मुझे, दिल की धड़कन ठहर जा, मिल गई मंजिल मुझे, आपकी नजरों ने समझा।
ସେଇଟା ଗୋଟେ। ଆଉ ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ।
नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे ओ नाम गुम जाएगा।
ଡିଜିଟାଲରେ ମୋତେ ଗୋଟେ ଜିନିଷ ଭଲ ଲାଗେ ଯେ କରୋନା ହେଲା ପରେ ଡିଜିଟାଲ ମାଧ୍ୟମଟା ବହୁତ ବେଶୀ ଆଗକୁ ଗଲା ଏବଂ ମୋତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ଯେଉଁମାନେ ଟିକେ ଅଧେ ବି ଗାଉଥିଲେ, ସେମାନେ ମୋତେ ଗାଇବା ଆରମ୍ଭ କଲେ। କାହିଁକିନା ଗୀତଟା ତ ଖାଲି ଯିଏ ଶିଖିଛି ତା ପାଇଁ ନୁହେଁ, କେବଳ ତ ତା ପାଇଁ ନୁହେଁ, ଗୀତ ତ ମନକୁ ବହୁତ ଶାନ୍ତି ସନ୍ତୋଷ ଦିଏ।
ଭକ୍ତି ସଙ୍ଗୀତ ହଉ, ଆଧୁନିକ ହଉ, ଚାରିଆଡ଼େ ମୁଁ ଦେଖିଲି ବିଭିନ୍ନ ଷ୍ଟୁଡ଼ିଓ କରିକି ଲୋକମାନେ ଗୀତ ଗାଇବା ଆରମ୍ଭ କଲେଣି। ସେଇଟା ମୋତେ ସବୁଠୁ ଭଲ ଲାଗିଲା ଯେ ସମସ୍ତଙ୍କ ଭିତରେ ସେ ଯେଉଁ ଭାବର ଉଦ୍ରେକ ହେଇଛି। କିନ୍ତୁ ଡିଜିଟାଲର ଗୋଟେ ପ୍ରୋବ୍ଲେମ୍ ମୁଁ ସେଇଟା ଦେଖେ ଯେ ଯେଉଁଟାକୁ କହନ୍ତି କ'ଣ କହିଲେ, ରିମିକ୍ସ କରନ୍ତି କି ସେମାନେ ବହୁତ ବେଶୀ କ'ଣ କହିଲେ ସର୍ଟକଟ୍ରେ, ମାନେ ବାରମ୍ବାର ବାରମ୍ବାର ରେକର୍ଡ଼ିଂ କରିବେ, ବାରମ୍ବାର, ମାନେ ବହୁତ ସର୍ଟକଟ୍ରେ ଯାଇକି ସେଟାକୁ ତିଆରି କରନ୍ତି ଏବଂ ସେଟାକୁ ସେଲ୍ କରିବାର ଯେଉଁ ଇଏ ପ୍ରଥାଟା, ସେଇଟା ତାଙ୍କ ଭିତରେ ବେଶୀ ମାନେ ଇମ୍ପୋର୍ଟାଣ୍ଟ ମନେ ହୁଏ, ଯେଉଁଟା ମୋ ପାଇଁକି ଏତେ ମୁଁ ସେଟାକୁ ବିଲିଭ୍ କରିପାରେନି। ମୋ ପାଇଁ ଗୋଟେ ଲଙ୍ଗ ରନ୍ରେ ଯେଉଁଟା ହୁଏ, ସାଧନା ପଥରେ ଯାଇକି ଯେଉଁଟା ହୁଏ, ସେଇଟାର ରେଜଲ୍ଟ, ଆଉଟକମ୍ଟା ସବୁବେଳେ ସୁନ୍ଦର ହୁଏ। ତ ସେଇ ଦୃଷ୍ଟିରୁ I differ a little bit from ସେ ଯେଉଁ ଡିଜିଟାଲ ୱାର୍ଲଡ ସେଥିରୁ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଅନପ୍ଲଗ୍ କରିକି ବହୁତ ଜଣ ଗାଉଛନ୍ତି। କାହିଁକିନା ମୁଁ ବହୁତ ଜଣ ଶୁଣେ ଯେଉଁମାନେ ଅନପ୍ଲଗ୍ କରିକି ଖାଲିରେ ଗାଆନ୍ତି, ସେମାନଙ୍କ ଗୀତ ଗୁଡ଼ାକ ବି ମୋତେ ବହୁତ ଭଲ ଲାଗୁଛି। ସେଟା ରିମିକ୍ସ କରି ଗାଉଛନ୍ତି, AI generated ମଧ୍ୟ କିଛି, କିନ୍ତୁ ସେଇଟା ବି ଭାରି ଟଚ୍ କରୁଛି। ଯେଉଁ ପୁରୁଣା ଗୀତର ନା ଲେଖା ଗୁଡ଼ାକ, ସେଟା ନା ବହୁତ ଥର ଖାତା ଦେଖିବାକୁ ପଡ଼େନି, ସେଟା ମୁଣ୍ଡରେ ରହିଯାଏ, କାହିଁକିନା ତାର ଲିରିକ୍ସ ଗୁଡ଼ାକ ଏତେ ଟଚିଂ। ଯେମିତି ନିଜାମଙ୍କର ଏଇଟା,
ଦୂରେ ବହୁ ଦୂରେ ନଈଆର ପାରେ, ବିରହୀ କେ ଝୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି, ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ପ୍ରକୃତରେ ଗୋଟେ ଗୁରୁଙ୍କର ଦାୟିତ୍ୱ ବହୁତ ବେଶୀ ଅଛି ଛାତ୍ର ଅପେକ୍ଷା। ଗୋଟେ ଗୁରୁ ହିସାବରେ ମୁଁ ଭାବେ ଯେ ଆମମାନଙ୍କ ଦାୟିତ୍ୱ ବହୁତ ବେଶୀ ଅଛି ଛାତ୍ର କ୍ରିଏଟ୍ କରିବା ପାଇଁ। ଏବଂ ଗୁରୁ ଯଦି ରିଆଜ ନ କରିବ, ଗୁରୁ ଯଦି ସୁରରେ ନ ଗାଇବ, ଗୁରୁ ଯଦି ଗୀତ ଭିତରେ, ସ୍ୱର ଭିତରେ, ଅଳଙ୍କାର ଭିତରେ ଯଦି ସେ ନ ପଶିବ, ସେ ତାହେଲେ କ'ଣ ଛାତ୍ରଙ୍କୁ କହିବ? ଛାତ୍ରଛାତ୍ରୀଙ୍କୁ ଖାଲି ତ ଗାଇଦେବାଟା ନୁହେଁ, ଗୀତଟା ଅନୁଭବ କରିବା, ଗୀତଟା କନେକ୍ଟ କରିବା ପୃଥିବୀ ସାଙ୍ଗେ, ପ୍ରକୃତି ସାଙ୍ଗେ, ମଣିଷ ସାଙ୍ଗରେ। ଏଇ ଯେଉଁ କ୍ୱାଲିଟିଜ୍ ଗୁଡ଼ାକ ଯଦି ଗୁରୁଙ୍କ ପାଖରେ ବି ନଥିବ ନା, ସେ କେବେ ବି ଛାତ୍ରଛାତ୍ରୀ ଖାଲି ସାରେଗମା ପାଧାନିସା ବା ଭଲ ଗୀତ ଶିଖେଇ ଦେଲେ ସେ ହେଇପାରିବନି। ତା ପାଇଁ ତୁମକୁ ଗୋଟେ ପ୍ୟୁରିଫାଏଡ଼୍ ସୋଲ୍ ହେବାକୁ ପଡ଼ିବ ଫର୍ଷ୍ଟ, ସମର୍ପିତ ସୋଲ୍ ହେବାକୁ ପଡ଼ିବ। ଏବଂ ତମେ ବି ଯଦି ସେଇ କନେକ୍ସନ୍ ଯଦି ପାଅ ନା ଭଗବାନଙ୍କ ସାଙ୍ଗରେ, ଈଶ୍ୱରଙ୍କ ସାଙ୍ଗରେ, ତାହେଲେ ହିଁ ତମେ ଯାଇକି ସେଇଟା ଢାଳି ପାରିବ ତମର ଛାତ୍ରଛାତ୍ରୀଙ୍କୁ। ତାହେଲେ ପିଲା ଶିଖିବେ, ମାନିବେ ଏବଂ ଭଲ କଳାକାର ନିଶ୍ଚୟ ହେଇକି ବାହାରିବେ। ମୋତେ ଲତା ମଙ୍ଗେଶକରଜୀଙ୍କର ବଙ୍ଗଳା ଆଉ ହିନ୍ଦୀ ଗୀତ ଗୁଡ଼ାକ, ଯେଉଁଟା ସେ ବେଙ୍ଗଲୀରେ ବି ଗାଇଛନ୍ତି, ହିନ୍ଦୀରେ ବି ଗାଇଛନ୍ତି, ସେମିତି ବହୁତ ଗୀତ ଅଛି ଆଉ ବହୁତ ଭଲ ଲାଗେ। ସେଇଥିରୁ ଟିକେ ଶୁଣାଉଛି ଆପଣମାନଙ୍କୁ।
আমি যে তোমারই শুধু জীবনে মরণে, আমি যে তোমারই শুধু জীবনে মরণে, ধরিয়া রাখিতে চাহি নয়নে নয়নে, ও সজনা। बरखा बहार आई, रस की फुहार लाई, अखियों में प्यार लाई, না যেও না, রজনী এখনো বাকি।
କିମ୍ବା ଭୂପେନ ହଜାରିକାଙ୍କର ଗୋଟେ ଗୀତ ବି ମୁଁ ଆପଣଙ୍କୁ ଶୁଣାଉଛି ଦିପଦ, ସେଟା ବି ସେଇ ଗଙ୍ଗା ଉପରେ।
বিস্তীর্ণ দুপারে অসংখ্য মানুষের হাহাকার শুনেও নিঃশব্দে নীরবে, ও গঙ্গা তুমি গঙ্গা বইছ কেন?
বিস্তীর্ণ দুপারে অসংখ্য মানুষের হাহাকার শুনেও নিঃশব্দে নীরবে ও গঙ্গা তুমি গঙ্গা বইছ কেন?
ଲତା ମଙ୍ଗେଶକରଜୀଙ୍କର ବି ବହୁତ ବେଙ୍ଗଲୀ ପୁରା, ଇଭେନ୍ ରବୀନ୍ଦ୍ର ସଙ୍ଗୀତ ବି ଆପଣଙ୍କୁ ଗୋଟେ ଲାଇନ୍ ମୁଁ ଶୁଣାଉଛି, ଯେଉଁଟାକି ବହୁତ ଶୁଣି ଶୁଣିକି ବଢ଼ିଛି, ତ ମୋତେ ବହୁତ ସେଗୁଡ଼ାକ ଭଲ ଲାଗେ।
পুরানো সেই দিনের কথা ভুলবে কি রে হায়, সে চোখের দেখা প্রাণের কথা সে কি ভোলা যায়?
ବାହାଘର ପରେ ନଥିଲା ବୋଲି କହିଲେ ତ ଠିକ୍ ହେବନି, କାହିଁକିନା ମୁଁ ତ ଯେଉଁଟା କହିବି ସେଟା ଠିକ୍ ହିଁ କହିବି। ଏବଂ ପ୍ରତିବନ୍ଧକ ବହୁତ ଥିଲା, କିନ୍ତୁ ଆକ୍ଚୁଆଲି ଦେଖିବେ ଯେମିତି ନା ଝରଣାଟା ସେ ପ୍ରତିବନ୍ଧକଟା ପାଇଲା ପରେ ଆହୁରି ବେଶୀ ମାନେ ଉଚ୍ଛ୍ୱାସର ସହିତ, ଉନ୍ମାଦନାର ସହିତ, ଆହୁରି ବେଶୀ ମାନେ ପାୱାର ସହିତ ସେ ଯାଏ। ସେଇଟା ହିଁ ମୋର ହେଇଥିଲା ଯେ ମୁଁ କେବେ ସେମାନଙ୍କୁ ଡିଫାଏ କରିନଥିଲି, କିନ୍ତୁ ବୁଝୁଥିଲି ଯେ ଅର୍ଥୋଡକ୍ସ ଫ୍ୟାମିଲିରେ ସେଟା ହେବ ହିଁ। ବହୁତ କଷ୍ଟ ଲାଗୁଥିଲା ଆଉ ମୁଁ ସେ ପେନ୍ଟାକୁ ବହୁତ ଆବଜର୍ଭ କରୁଥିଲି ଏବଂ ଗୀତ ମାଧ୍ୟମରେ ବୋଧେ ମୋର ସେଇ ପେନ୍ଟା ପ୍ରକାଶିତ ହେଉଥିଲା। କାହିଁକିନା ବହୁତ ସମୟରେ ଜଷ୍ଟ ବାହାରୁଥିବି, ହୁଏତ ଶାଶୁ କହୁଥିବେ ଯେ କୁଆଡ଼େ ଯାଉଛ, କାହିଁକିନା ତାଙ୍କୁ ଭଲ ଲାଗୁନଥିଲା ଆଉ ବହୁତ ଦୁଃଖ ଲାଗୁଥିଲା। ମୁଁ ଯେତେବେଳେ ଦେଶାତ୍ମବୋଧ ସେତେବେଳେ ଷ୍ଟେଜ୍ ଉପରେ ଗାଉଥିଲି, ସେଇ ଯେଉଁ ଥିବ ନା ଦୁଃଖଟା, ସେଇ ଦୁଃଖଟା ହିଁ କେମିତି ପେନ୍ଟା ବାହାରି ଆସେ। ସୋ ଏନିଥିଙ୍ଗ ଜୀବନରେ ହୁଏ ନା, ସେଟା ଭଲ ପାଇଁ ହୁଏ ହିଁ ହୁଏ ଗୋଟେ ଆର୍ଟିଷ୍ଟର। କିନ୍ତୁ ମୋ ହଜବେଣ୍ଡ ବହୁତ ଗୀତ ଭଲ, ମୋତେ ବହୁତ ସାହାଯ୍ୟ ଦିଅନ୍ତି। ଏମିତିକି ମାନେ ମୋର ବ୍ୟାଗ୍ ବି ଯେଉଁଠି ଥିବ ନା, ମୋର ବ୍ୟାଗ୍ଟା ବି ସେ ମାନେ ବୋହି ବୋହିକି ପୁରା ନେଇକି ଯିବେ, ଚାଲ ଚାଲ ତୁମେ ଦୌଡ଼ି ଦୌଡ଼ିକି ଯାଅ, ମୁଁ ନେଇକି ଯାଉଛି ବ୍ୟାଗ୍। ଆଉ ବହୁତ ମୋତେ ବହୁତ ସହଯୋଗ କରିଛନ୍ତି। ପିଲାମାନେ ମଧ୍ୟ ବହୁତ, ସେମାନେ ମୋତେ ଭାବନ୍ତି ଯେ ହଁ, ମୁଁ ଗୀତଟା ଗାଏ, ଗୀତରେ କେମିତି ଆଗକୁ ଯାଏ, ଭଲ ଗୀତ ଗାଏ, ସମସ୍ତଙ୍କୁ ଶିଖାଏ। ମୋର ବଡ଼ ଝିଅ ମୋର ଗାଉଥିଲା ଆଗରୁ, ଏବେ ଏତେ ଗାଏନି, କାହିଁକିନା ସେ ଚାକିରି କରେ ତ ସେଥିରେ ଗାଇପାରେନି ବେଶୀ। କିନ୍ତୁ ସାନ ଝିଅଟା ମୋର ନାଚରେ ଏବଂ ସେ ବି ଗୀତ ଗାଏ, ଗୀତ ଭଲ ଗୀତ ବୁଝେ ଆଉ ଗାଏ ସେ। ମୋର ସ୍ୱପ୍ନ ଆକ୍ଚୁଆଲି ମୋର ଆଶା ଅଛି ବହୁତ, କିନ୍ତୁ ମୁଁ ଏ ଗୀତଟାକୁ ବହୁତ ଭଲ ପାଏ ଏବଂ ଭାବେ ଯେ ଜୀବନରେ ଅଫସୋସଟା ମୋର ବେଶୀ ନାହିଁ, କାହିଁକିନା ମୁଁ ଭାବେ ଜୀବନ ପାତ୍ର ମୋର ଭରି ଯାଇଛି, ମୁଁ ଭରି ଯାଇଛି, ମୁଁ ଯାହା ବୋଧେ କରିବା ପାଇଁ ଚାହୁଁଥିଲି କରିସାରିଛି, କରି ଚାଲିଛି ଏବଂ ଯେତିକି ଦିନ ବଞ୍ଚିବି କରି କରିକି ହିଁ ଯିବି। ସେଥିପାଇଁ ଅଫସୋସର ପାର୍ଟଟା ମୋ ପାଖରେ ବେଶୀ ଏତେ ବେଶୀ ନାହିଁ। କିନ୍ତୁ ସ୍ୱପ୍ନ ମୋର ପ୍ରକୃତରେ ବହୁତ ଅଛି, କାହିଁକିନା ଏଇ ଯେଉଁ ଇନକ୍ରିଜିଂଲି ଯେଉଁ ଭାୟୋଲେନ୍ସ ହେଉଛି, ଯୁଦ୍ଧ ହେଉଛି ଏବଂ ନାରୀମାନଙ୍କୁ ଅତ୍ୟାଚାର ଯେତେ ଯାହା ହେଲେ ବି ସବୁଠି ହେଉଛି, ସେଇ ଛୋଟ ପିଲାଙ୍କୁ ଆଟ୍ରସିଟିଜ୍ ଏବଂ ଛୋଟ ପିଲାଙ୍କୁ ଛୋଟ ଦେଖାହେଉଛି, ତାରି ବିରୁଦ୍ଧରେ ମୋର ସ୍ୱରଟା ମୁଁ ସବୁବେଳେ ଭାବୁଛି ମୋ ସଙ୍ଗୀତ ମାଧ୍ୟମରେ ମୁଁ କେମିତି ପହଞ୍ଚେଇବି, ସ୍କୁଲ ପିଲାମାନଙ୍କ ପାଖରେ କେମିତି ପହଞ୍ଚେଇବି। ସେଥିପାଇଁ ବହୁତ ଗୁଡ଼ିଏ କାମ କରି କରି ଚାଲିଛି ଯେ ସ୍କୁଲ ପିଲାମାନଙ୍କ ପାଖରେ ପହଞ୍ଚଉଛି ଯେ ତମେମାନେ ସେଇଭଳି ଷ୍ଟ୍ରଙ୍ଗ ହୁଅ, ସେଇଭଳି କରେଜିୟସ୍ ହୁଅ, ସେଇଭଳି ଶକ୍ତିଶାଳୀ ଏବଂ ତମ ଭିତରେ ସେଇ ଯେଉଁ ପ୍ରାଣ ମାନେ ଥାଉ, ଯାହାଦ୍ୱାରା କି ତମେ ଜଗତକୁ ତମେ ଜିଣିପାରିବ। ଯଦି 3000 2500 ବର୍ଷ ପୂର୍ବରୁ ସାଧବ ସେତେବେଳେ ଭେଞ୍ଚର କରିଥିଲେ ଯାଇକି ଆମର ପୃଥିବୀଟାକୁ, ଯେତେବେଳେ କେହି କରୁନଥିଲେ ସେଇମାନେ ହିଁ କରିଥିଲେ, ଆମେ ତ ସେଇ ଦେଶର ସେଇ ରାଜ୍ୟର ଆମେମାନେ ହେଉଛୁ ଦାୟାଦ, ଆମେ କାହିଁ କରିପାରିବୁନି? ତ ସେଇ ଇଚ୍ଛାଟା ମୋର ଅଛି ଯେ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ମାନେ ଦେଖେଇ ମାନେ କରେଇବା ଯେ ତମେମାନେ କରିପାରିବ ୟଙ୍ଗ ଜେନେରେସନ୍ସକୁ, ଏବଂ ଭାୟୋଲେନ୍ସଟା କେମିତି କରିବ, ଯୁଦ୍ଧ କେମିତି କମ୍ ହେବ, ସେଇଟା ମୋର ସ୍ୱପ୍ନ। ମୋତେ ବହୁତ ଖୁସି ଲାଗେ ଯେଉଁମାନେ ଆସି କହନ୍ତି ମ୍ୟାଡ଼ାମ୍ ଆପଣଙ୍କର ଏଇ ଗୀତଟି ଆମେ ଶୁଣିଲୁ କି ଗାଇଲୁ, ଆମେ ଉଠେଇଲୁ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସମସ୍ତଙ୍କୁ କହିବାକୁ ଏତିକି ଚାହେଁ, ଆମେ ସବୁବେଳେ ଗୋଟେ ସର୍ଟକଟ୍ରେ କେବେ ବିଶ୍ୱାସ କରିବାନି ଏବଂ ସାଧନା, ମେଡ଼ିଟେସନ୍, ସଙ୍ଗୀତଟା ଯଦି ଆମେ ଆପଣେଇଛୁ ସେଟାକୁ ଆମେ ଗୋଟେ ସାଧନା ଭାବରେ ବ୍ରତୀ ହେବା ଏବଂ ତାହେଲେ ଯାଇକି ସେ ଯେକୌଣସି କଳାକାର ହୁଅନ୍ତୁ, ଯାହାଙ୍କର ବି ଗୀତ ଗାଆନ୍ତୁ, ନିଶ୍ଚୟ ସେମାନେ ବହୁତ ଛୁଇଁ ପାରିବେ ଏବଂ ଦୁନିଆଟାକୁ ସୁନ୍ଦର ଏବଂ ମାନେ ଅହିଂସା ରୁ ମୁକ୍ତ, ମାନେ ହିଂସାରୁ ମୁକ୍ତ କରିପାରିବେ ନିଶ୍ଚୟ ସେମାନେ, ଯଦି ସେମାନେ ସାଧନା ପଥରେ ଗଲେ ଏବଂ ମେଡ଼ିଟେଟିଭ୍ ସଙ୍ଗୀତକୁ ଆପଣେଇଲେ। ମୋର ସେୟା ହିଁ ସମସ୍ତଙ୍କୁ କହିବାର ଅଛି।
ଆମେ ବହୁତ ସର୍ଟକଟ୍ରୁ ଦୂରେଇ ଯିବା ଏବଂ ଆହୁରି ଗଭୀର, ପ୍ରୋଫାଉଣ୍ଡ, ଯେମିତି ଗୋଟେ ବୃକ୍ଷ, ଯେମିତି ଗୋଟେ ମାନେ ପଶୁପକ୍ଷୀଙ୍କ ଭିତରେ ବି ଯେଉଁ କ୍ୱାଲିଟିଜ୍, ସେ କ୍ୱାଲିଟିଜ୍କୁ ନେଇକି, ଆମ ସଙ୍ଗୀତକୁ ନେଇକି ଆମେ ପୃଥିବୀଟା ସୁନ୍ଦର କରିବା, ମୋର ସେଇଆ ଇଚ୍ଛା। ମୁଁ ଜଗନ୍ନାଥଙ୍କୁ ନେଇକି ମୋର ବହୁତ ଅନୁଭୂତି, ବହୁତ ଅନୁଭୂତି ଅଛି ଏବଂ ଜଗନ୍ନାଥଙ୍କୁ ମୁଁ ବହୁତ ପାଖରେ ପାଏ ଏବଂ ପୁରୀ ତ ଯାଏ, ଜଗନ୍ନାଥଙ୍କୁ ଦେଖେ, ତାଙ୍କ ଚକା ଆଖି ଦେଖିଲେ କେମିତି ଗୋଟେ ଯେମିତି ରାମକୃଷ୍ଣ ସେ ଯେଉଁ ବଗ ଉଡ଼ି ଯାଉଥିଲା ବେଳେ ଯେମିତି ନିଜକୁ ଆଉ ମାନେ କିଛି ଯେମିତି ନଥାଏ, ସବୁ ଯେମିତି ବିଲୀନ ହେଇଯିବି ସେଇଠି, ସେଇ ଫିଲିଂଟା ଆସେ। କିନ୍ତୁ ମୋ ଘରେ ମୁଁ ଯେଉଁ ଛୋଟ ଜଗନ୍ନାଥଙ୍କୁ ରଖିଛି ନା, ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ହିଁ ଯେଉଁ ପୂଜା କରେ, ତାଙ୍କୁ ଯେତେବେଳେ ଫୁଲ ଦିଏ, ତାଙ୍କୁ ଯେତେବେଳେ ଦେଖେ, ମୋତେ ଲାଗେ ମୋର ଏଇ ଜଗନ୍ନାଥଙ୍କ ଭିତରେ ତ ପ୍ରାଣ, ସେ ତ ସବୁ ଶୁଣୁଛନ୍ତି, ସେ ତ ସବୁ ବୁଝୁଛନ୍ତି। ଏବଂ ଯାହା ମୁଁ କହେ, ଯେଉଁ କହନ୍ତିନି ଜଗନ୍ନାଥଙ୍କୁ ଡାକିଲେ ଓ କହନ୍ତି, ଜଗନ୍ନାଥ ସେମିତି ହିଁ। ପ୍ରକୃତରେ ଜଗନ୍ନାଥଙ୍କୁ ମୁଁ ପ୍ରକୃତରେ ଜଗନ୍ନାଥଙ୍କୁ ବହୁତ ଫିଲ୍ କରିପାରେ। ଏବଂ ମୋ ସଙ୍ଗୀତ ଯେବେଠୁ ମୁଁ ଗାଉଛି, ଆର୍ଟିଷ୍ଟ ହେବା ପାଇଁ ଚାହୁଁଛି, ମୁଁ ମଣିଷ ଭିତରେ ବି ସେଇ ନର ମାନେ ନରରୂପୀ ନାରାୟଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ସବୁ ମଣିଷ ଭିତରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରିବାକୁ ଚାହୁଁଛି।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ କିଛିଟା ମୋ ସମ୍ବନ୍ଧରେ ଆପଣମାନଙ୍କୁ କହିଲି। କେତେ ସୁନ୍ଦର ସୁନ୍ଦର ପ୍ରଶ୍ନ, ଯେଉଁଟାକି ମୋର ଫ୍ଲାଶବ୍ୟାକ୍ରେ ପୁଣି ଥରେ ମେମୋରିଟା ରିଫ୍ରେଶড ହେଇ ହେଇକି ଚାଲିଲା। ପୁଣି ଥରେ ଯଦି କେବେ ସୁଯୋଗ ଆସିବ, ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ମିଶିବି। କିଛିଟା କଥା, ମୋର ଅନୁଭୂତି, ମୋର ମେମୋରି, ମୋର ଯେଉଁ ବିଶ୍ୱାସ, ମୋର ଟ୍ରଷ୍ଟ, ସବୁକିଛିକୁ ଆପଣଙ୍କ ଆଗରେ ଶୁଣେଇବି, ଗୀତ ମଧ୍ୟ ଶୁଣେଇବି। ରହିଲି, ନମସ୍କାର।